ମା, ଆଜି ରୋଷେଇ କଣ କରିବି? ଭାଉଜ, ଆଜି ତମେ ଛୋଲେ ତରକାରୀ ବନେଇ ଦିଅ। ଛୋଲେ ତରକାରୀ କରିବାକୁ ହେଲେ ରାତିରୁ ପାଣିରେ ଭିଗେଇକି ରଖିବାକୁ ପଡ଼ିଥାନ୍ତା। ଏ ଝିଅକୁ କିଛି ଜଣା ନାହିଁ। ବୋହୂ, ତୁ ଯା ପନିର ତରକାରୀ ବନେଇଦେବୁ। ଠିକ ଅଛି ମା। ଆରେ, ମତେ ତ ପନିର ତରକାରୀ ବନେଇ ଆସେନା, କଣ କରିବି ଯେ? ଯାଉଛି ଗୋଟେ କାମ କରିବି, ବୋଉକୁ ଫୋନ ଲଗାଇ ବୁଝିନେବି। ହ୍ୟାଲୋ, ଆରେ ଝିଅ, ମୋ ଫୋନଟା ଫ୍ରିଜ ଉପରେ ଅଛି, ଟିକେ ଆଣିକି ଦେଲୁ। ହଉ। ବୋଉ, ପନିର ତରକାରୀ କେମିତି ବନେଇବି କହିଲୁ?
ଆରେ, ପନିର କି ଭଲ ଭାବରେ ଭାଜି ନେବୁ, ତାପରେ ମସଲା କଷି କରିବୁ।
ହଉ, ଠିକ ଅଛି। ମା, ଭାଉଜଙ୍କୁ ପନିର ତରକାରୀ ବନେଇ ଆସେନି, ସେ ତାଙ୍କ ବୋଉ କତିରୁ ଫୋନ କରି ବୁଝୁଛନ୍ତି। ହଉ, ତୁ ବସ୍, ମୁଁ ତା ମଜା ବୁଝୁଛି। ଆରେ ବୋହୂ। ଆଜ୍ଞା ମା, ଯାଉଛି। ମା ଡାକିଲେ। ତୁ କାହା ସହିତ ଫୋନରେ କଥା ହଉଥିଲୁ? ହଁ ଭାଉଜ, କୁହ କୁହ, ମୁଁ କଣ ମିଛ କହୁଛି? ମୋ ବୋଉ କତିକି ଫୋନ ଲଗେଇଥିଲି। ଆରେ ବୋହୂ, ତୋ ବୋଉକୁ ଫୋନ କରି କାହିଁ ହଇରାଣ କରୁଥିଲୁ? ତୁ ମତେ ବି କହିପାରିଥାନ୍ତୁ, ମୁଁ ତ ତୋ ମା ଭଳି ନା। ଚାଲ ଦି ଜଣ, ତମକୁ ଆଜି ପନିର ତରକାରୀ ଶିଖେଇବି। ମା, ମୁଁ କାହିଁକି ଯିବି?
ଆଉ
ଚୁଗୁଲି କରିବା।